ବନ୍ଧୁମାନେ, ଏ ଦିନ କେବେ ଭୁଲିବାର ନୁହେଁ। ଏ ଦିନ ହେଉଛି ନିମାପଡ଼ା ଗୋପର ଅଗଣିତ ଜନସାଧାରଣ ଆମକୁ ଯେଉଁ ଆଶୀର୍ବାଦ ଦେଇଛନ୍ତି, ଆଜି ତାକୁ ମନେ ପକାଇବାର ଦିନ ଏବଂ ତାଙ୍କୁ କୃତଜ୍ଞତା ଜଣାଇବାର ଦିନ। ଆମେ ବିଧାୟକ ହେବାର ଆଜିକୁ ବର୍ଷେ ପୁରୁଛି ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ ବୋଲି ଆଜି ଦିନ ହିଁ ନିଶ୍ଚିନ୍ତ ହେଇଥିଲା। ଓଡ଼ିଶାର ସାଧାରଣ ଜନସାଧାରଣ ବହୁତ ଆଶା ଭରସା ରଖି ନରେନ୍ଦ୍ର ମୋଦିଙ୍କ କଥାରେ, ନରେନ୍ଦ୍ର ମୋଦିଙ୍କ ଶାସନରେ ଡବଲ ଇଞ୍ଜିନ୍ ଉପରେ ଭରସା ରଖି ମୋହନ ଚରଣ ମାଝୀଜୀଙ୍କ ନେତୃତ୍ୱରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ପାଇଁ ଆଜି ହିଁ ନିର୍ବାଚନରେ ସିଦ୍ଧ ହେଇଥିଲା। ଆଜି ହେଇଥିଲା ଡିକ୍ଲାରେସନର ଡେ। ନିମାପଡ଼ା ଗୋପର ସମସ୍ତ ଭାଇ ଭଉଣୀଙ୍କ ପାଖେ ଇଏ ଏକ ସୌଭାଗ୍ୟର ଦିନ କି ଆଜି ମାନ୍ୟବର ରାଜ୍ୟପାଳ, ଯିଏ ଗତ 2 ଦିନ ତଳେ ଭିଏତନାମରେ ଥିଲେ, ଆଜି ସେଇଠୁ ଆସିଲା ପରେ କାଲି ଡେରି ରାତିରେ ପହଞ୍ଚିଲେ। ତାପରେ ବି ଆସି ନିମାପଡ଼ା ଭଳି ଏକ ଗ୍ରାମୀଣ ନିର୍ବାଚନ ମଣ୍ଡଳୀରେ ପହଞ୍ଚିଥିବାରୁ सर, मैं तहे दिल से आपका शुक्रिया अदा करती हूँ कि आपने वियतनाम से आते आते फिर घर से निकाल के राजभवन से आके निमापड़ा की एक गांवली विधानसभा में आपने पाद रखे। इसलिए निमापड़ा की सब साधुजन की तरफ से मैं आपको साधुवाद कृतांजलि जनाता हूँ। ବନ୍ଧୁମାନେ, ଆମେ ଉତ୍କର୍ଷ ନିମାପଡ଼ା ଗଢ଼ିବା ପାଇଁ ଆଜି କନକ୍ଲେଭ କରୁଛେ। ଆପଣମାନଙ୍କ ମନରେ ଅନେକ ପ୍ରଶ୍ନ ଥିବ, ଇଏ ନିମାପଡ଼ାକୁ ଉତ୍କର୍ଷତା କେଉଁ ଦିଗରେ କରିବା କଥା। ମୁଁ ଆପଣଙ୍କୁ ସମସ୍ତଙ୍କୁ ଆଜି ସନ୍ଧ୍ୟାବେଳେ ବିଧାୟିକା ହିସାବରେ, ମୁଁ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ହେଇପାରେ, କିନ୍ତୁ ଆପଣଙ୍କ ପାଇଁ ଆପଣଙ୍କର ବିଧାୟିକା। ଆପଣ ମୋତେ ଯେଉଁ ସେବା କରିବାର ସୁଯୋଗ ଦେଇଛନ୍ତି, ଯେଉଁ ଆଶୀର୍ବାଦ ଦେଇଛନ୍ତି, ତା ପାଇଁ ମୁଁ ଆଜି ସନ୍ଧ୍ୟାବେଳେ ଆପଣଙ୍କ ପାଖେ ଆପଣଙ୍କ ମୋ ଦ୍ୱାରା କରାଯାଇଥିବା ଏ ଅଞ୍ଚଳର ଡେଭଲପମେଣ୍ଟ କାମର ହିସାବ ଦେବି। ତେଣୁ ଆପଣମାନେ ଆଜି ଯେହେତୁ ଆମ ପାଖେ ମାନ୍ୟବର ଗଭର୍ଣ୍ଣର ଉପସ୍ଥିତ ଅଛନ୍ତି, ଆମେ ତାଙ୍କଠୁ ଶୁଣିବା ଏବଂ ମୁଁ ଆଶା ରଖିବି ଯେଉଁ ଉତ୍କର୍ଷ କନକ୍ଲେଭରେ 11ଟା ବିଷୟ ଉପରେ ଚର୍ଚ୍ଚା ହେବ, ଯେଉଁଥିରେ ଆମ କଲଚର, ଆମ ହେରିଟେଜ, ଆମର ହିଷ୍ଟ୍ରି, ସ୍ୱାଧୀନତା ସଂଗ୍ରାମରେ ନିମାପଡ଼ାର ଭାଗିଦାରୀ, ନିମାପଡ଼ାରେ ଯେଉଁ ଭାର୍ଗବୀ, ଧନୁଆ, କୁଶଭଦ୍ରା, ତାକୁ ନେଇ କ'ଣ ରୋଡ଼ମ୍ୟାପ୍ କରାଯାଇପାରିବ ଇରିଗେସନର, ଯେଉଁଥିରେ ମୋ କୃଷକ ଭାଇର ଜୀବନରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିପାରିବ। କ'ଣ କରିବା ଦରକାର ଆମ ଅଞ୍ଚଳରେ, କେଉଁ ଇଣ୍ଡଷ୍ଟ୍ରିକୁ ଆମେ ପ୍ରାଧାନ୍ୟ ଦେଇପାରିବ, କେଉଁ କଥାକୁ ନେଇ ଆମ ମା ଭଉଣୀମାନେ ଆଗକୁ ଯାଇ ଲକ୍ଷପତି ଦିଦିରୁ କ୍ରୋଡ଼ପତି ଦିଦି ହେବାର ସୌଭାଗ୍ୟ ଅର୍ଜନ କରିବେ। ପ୍ରତି ଗାଁରେ 5 ଲକ୍ଷପତି ଦିଦି ହେବେ। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଆମ ଅଞ୍ଚଳରେ ଥିବା ପୁମୁଲୁ, ଓମଫେଡ ଏବଂ ବିଭିନ୍ନ ଡାଇରୀ ପ୍ରୋଜେକ୍ଟ କ'ଣ ହେବା ଆବଶ୍ୟକ, ଆଜି ସ୍ୱାସ୍ଥ୍ୟ ବିଭାଗରେ ହଉ, କ'ଣ କଲେ ଆମ ଅଞ୍ଚଳର ଲୋକ ନିରୋଗ ରହିବେ, ଆପଣଙ୍କର ଭିତ୍ତିଭୂମିର ବିକାଶଠୁ ଆରମ୍ଭ କରି ଆମ ଅଞ୍ଚଳରେ ଗଢ଼ି ଉଠିବା ପାଇଁ ଅପେକ୍ଷାରତ ଥିବା ନୂଆ ନୂଆ ଶିଳ୍ପକୁ ଆମେ ପ୍ରାଧାନ୍ୟ ଦେବା। ମୁଁ ଆଶା ରଖୁଛି ଆପଣମାନେ ସମସ୍ତେ ନିଜର ରୁଚି ଥିବା କନକ୍ଲେଭ ହଲ୍ 1, ହଲ୍ 2ରେ ହେବ, ଯେଉଁଥିରେ ବିଶିଷ୍ଟ ଲୋକମାନେ ଯୋଗ ଦେବେ, ଯେଉଁମାନେ ଏଥିରେ ବହୁତ ଦକ୍ଷ, ଆପଣମାନେ ତାଙ୍କୁ ସହଯୋଗ କରିବେ। 5 ତାରିଖ ସନ୍ଧ୍ୟାବେଳେ ଉତ୍କର୍ଷ ନିମାପଡ଼ାର କନକ୍ଲେଭର ସାରାଂଶ ବାହାରିବ। ଆସନ୍ତା 4 ବର୍ଷ ପାଇଁ ନିମାପଡ଼ା ନିର୍ବାଚନ ମଣ୍ଡଳୀ, ସେ ଗୋପ ବ୍ଲକ ହଉ, ପ୍ରତି ଗାଁ ହଉ, ପ୍ରତି ପଞ୍ଚାୟତ ହଉ, ଯେଉଁଠି ନିର୍ବାଚନ ପୂର୍ବରୁ ଆମେ ଯାହା କହିଥିଲୁ ଆଜି ତାହା କରିବାକୁ ଯାଉଛୁ ଏବଂ ନିମାପଡ଼ାକୁ ଓଡ଼ିଶାର 147 ବିଧାନସଭା ଭିତରେ ଏକ ଉତ୍କର୍ଷ ବିଧାନସଭା ଭାବେ ଗଢ଼ି ତୋଳିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ଆପଣଙ୍କ ପାଖେ ଆହୁରି ଥରେ ଦୋହରାଉଛି, ଯେଉଁ ଆଶୀର୍ବାଦ ଆପଣମାନେ ମୋତେ ଦେଇଛନ୍ତି ତାର ପ୍ରତିଦାନ ମୁଁ କେବେ କରିପାରିବିନି, କିନ୍ତୁ ଆପଣମାନେ ସହଯୋଗରେ ନିମାପଡ଼ା ଏବଂ ଗୋପକୁ ଏକ ସରସ ସୁନ୍ଦର ନିର୍ବାଚନ ମଣ୍ଡଳୀ ଭାବେ ଗଢ଼ିବ, ଯେଉଁଥିରେ ଆମ ଜନସାଧାରଣମାନେ ସ୍ୱାଭିମାନୀ ହେବେ। ବନ୍ଧୁମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆଶୀର୍ବାଦର ଗୋଟିଏ ବର୍ଷ, ଏ ବର୍ଷରେ ଉତ୍କର୍ଷତାରେ ନିମାପଡ଼ା ଏବଂ ଗୋପ ପ୍ରତି ଗାଁ ପ୍ରତି ଘରେ ପହଞ୍ଚାଇବା ପାଇଁ ଆମେ ପୁଣି ଥରେ ଆପଣମାନଙ୍କର ସହଯୋଗ, ଆଶା, ଆକାଂକ୍ଷା, ଆମ ଉପରେ ଥିବା ବିଶ୍ୱାସ ଏମିତି ବନେଇ ରଖିବା ପାଇଁ ପ୍ରାର୍ଥନା କରୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।